ନବୀନ ପଟ୍ଟନାୟକ ଆସିକି ସହେଲାରେ କହିକି ଗଲେ ସମକୁ ମିଳବା ଶହେ ଶହେ ଟଙ୍କା। କାଁ ହେଲା ସେଟା? 16ରୁ ଆସିକିରି 25ରେ ଆମେ ବସଲୁନ। ନୂଆପଡ଼ାକେ 1100 କରୋଡ଼ ଟଙ୍କାର ଭେଟି ଦେଇକି ଗଲେ, ଗୁଟେ ଦିନେ 1100 କରୋଡ଼ ଟଙ୍କା। ଆମେ ଖାଲି ସେନ୍ତା ନୁହେଁ ସେ ଯେ ଭୋଟ ଟାଇମ୍ ଥି ଆସମୁ, ଆପଣମାନଙ୍କୁ ଭୁଜି ଭାତ ଦମୁ, ଆପଣମାନଙ୍କରନୁ ଭୋଟ ଭିକ୍ଷା କରମୁ ଆର୍ ଭୋଟ ନେଇକିରି ତାରପରେ ଆମେ ଯାଇକି ଭୁବନେଶ୍ୱର ଥି ବସମୁ। ଯେତେବେଳେ ତାଙ୍କର ସମୟ ଦେହ ପା ଖରାପ ହେଲା, ତାଙ୍କର ଯେତେବେଳେ ଲାଷ୍ଟ ମୁଭମେଣ୍ଟ ଆସିଲା, ଇ ସରକାର କେହି ଆସିକି ଠିଆ ନାଇଁ ହେଲେ।
ଜୁହାର, ମୁଇଁ ଶିବାନୀ ଦି ଆପଣମାନଙ୍କୁ ସ୍ୱାଗତ କରୁଛେଁ ସଚେତନ ଓଡ଼ିଶାରେ। ଆମେମାନେ ସୋସିଆଲ ୱାର୍କ ମାଧ୍ୟମରେ ସୁଶ୍ରୀ ଦାସକୁ ଜାଣିଥିମା, ଯିଏକି ସବୁ ଜାଗା ଜାଗାକେ ପହଞ୍ଚିଥିସନ୍ ଆଉ ଲୋକଙ୍କର ସାହାଯ୍ୟ କରିଥିସନ୍, ମହିଳାମାନଙ୍କର ଆବାଜ ବନିଥିସନ୍ ସୁଶ୍ରୀ ଦାସ। ହେଲେ ସିଏ ଆମର ସାଙ୍ଗେ ସିଧାସଳଖ ଯୋଡ଼ି ହେଇଛନ୍, ଯିଏକି ବିଜେପି ଲାଗି କ୍ୟାମ୍ପେନିଂ କରୁଛନ୍। ଠିକ୍ ନେତାକେ କେନ୍ ପ୍ରକାର ଲୋକ ବାଛବେ ସେ ଜିନିଷକେ ଲୋକଙ୍କର ପାଖକେ ପହଞ୍ଚଉଛନ୍ ଆଉ ଲୋକକୁ ଭୋଟ ଭିକ୍ଷା କରୁଛନ୍। ମ୍ୟାଡ଼ାମ ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ମାହୋଲ ରହିଛି? ଆପଣ ଥିଲେ ସୋସିଆଲ ୱାର୍କରେ, ସୋସିଆଲ ୱାର୍କରୁ ଆପଣ ପାତ ଦେଇଛନ୍ ପଲିଟିକ୍ସରେ, କାଣା କହିବାର ଲାଗି ଚାହିଁବେ? ଇଟାକେ ଆଗ ଆପଣଙ୍କର ମୁହଁରୁ ଦୁଇ ପଦ ଶୁଣବାର ଲାଗି ଚାହିଁମୁ, ଜର୍ଣ୍ଣି କେନ୍ ପ୍ରକାର ରହିଛି?
ମୁଇଁ ଗୁଟେ କଥା କହିବି, ସୋସିଆଲ ୱାର୍କ କହୁନ୍ କି ପଲିଟିକ୍ସ କହୁନ୍, ସବୁ ଯାକ ହଉଛେ ଜନତାଙ୍କର ସାଙ୍ଗେ ଯୋଡ଼ି ହେଇକି ତାଙ୍କର ଲାଗି କାମ କରବା। ଯେତେବେଳେ ମୁଇଁ ସୋସିଆଲ ୱାର୍କର ହିସାବରେ କାମ କରୁଥିଲି ନିଜର NGO ସାଙ୍ଗେ, ସେତେବେଳେ ବି ମୁଇଁ କେନ୍ତା ଯେନ୍ ପଛୁଆ ବର୍ଗ ରହିଛେ, ଯେନ୍ ଡିଷ୍ଟ୍ରିକ୍ଟ ମାନଙ୍କ ଥି କାମ ନାଇଁ ହେଇପାରବାର୍, 24 ବର୍ଷର ଯେନ୍ ସରକାର ରହିଥିଲା ଧ୍ୟାନ ନାଇଁ ଦେଇତେ, ତାଙ୍କର ଲାଗି ଗୁଟେ ଆବାଜ ବନିଥିଲି। ଆଉ ଯେତେବେଳେ ମୁଇଁ ପଲିଟିକ୍ସ ସେ ବାଦ ଦେଲି, ଯେତେବେଳେ ମତେ ହାଇକମାଣ୍ଡ ତରଫରୁ ପଠା ହେଲା ଇନକେ କି ଆପଣ ଯାଉନ୍, ମହିଳାମାନଙ୍କୁ ଏକଜୁଟ କରୁନ୍, ଆମର ମୋହନ ମାଝୀ ସରକାରଙ୍କର ଯେନ୍ କାମ ମାନେ ରହିଛେ, 15 ମାସ ଥି ଯେନ୍ ଲୋକଙ୍କ ଲାଗି ଯେନ୍ କାମ କରାହେଇଛେ, ହେଥିଲାଗି ଆମେ ତାଙ୍କୁ ଜନନେତା ବୋଲି କହୁଛୁ, ତାଙ୍କର କାମ ମାନକେ କହୁନ୍। ତାର ଛଡ଼ା ଭାରତୀୟ ଜନତା ପାର୍ଟିର ଯେନ୍ ଚିନ୍ତାଧାରା ରହିଛେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଗୋଟେ ନାରା ସେ ଦେଇଛନ୍, ସଭେ ମିଶିକିରି ଯଦି ସେ ବିକଶିତ ଭାରତ ଲାଗି ଜୁଡ଼ମା ତାହେଲେ ଯାଇକି ଭାରତ ବିକଶିତ ହେଇପାରବା। ଆଉ ଆମେ ଯେନ୍ଟା କହେମା ଓଡ଼ିଶା ଯଦି ବିକଶିତ ହେବା ତାହେଲେ ଯାଇକି ଆମେ ଜୁଡ଼ି ପାରମା ବିକଶିତ ଭାରତ ସାଙ୍ଗେ। ବିକଶିତ ଓଡ଼ିଶା ବିକଶିତ ଭାରତର ନାରା ନେଇକି ଆମେ ଆସିଛୁ। ଆଉ ଯଦି ଗୁଟେ ଜିନିଷ ଆମେ ଦେଖମା, ନୂଆପଡ଼ାରେ ଆମେ ଠିଆ ହେଇଛୁ, ନୂଆପଡ଼ା ମାଟି ଯେନ୍ଟା ସବୁବେଲେ ତାକେ ଅବହେଳିତ କରାହେଇଛେ, ଇନ ଧ୍ୟାନ ନେଇ ଦିଆ ହେଇ। ଇନ ଯଦି ଆପଣ ଗାଁ ମାନକେ ଯିବେ ଦେଖିବେ ରାସ୍ତା ନାଇଁ ନ, କେନ ବସୁଧା ଯୋଜନା ଯେନ୍ଟା ପୂର୍ବତନ ସରକାର ରହିଥିଲେ, ଯେନ୍ଟା ଡିଣ୍ଡିମ ପିଟି ଚାଲିଥିଲେ କି ଆମେ ସବୁ ମା ମାନଙ୍କୁ ଦଉଛୁ, SSG ମହିଳା ମାନଙ୍କୁ ସମ୍ମାନ ଦଉଛୁ, ଗାଁକେ ପାଏନ୍ ପହଞ୍ଚଉଛୁ, କିଛି ନାଇଁ ପହଞ୍ଚି ପାରି। ବେଲେ ସେ ଯେନ୍ ଚିନ୍ତାଧାରାଟେ ରହିଛେ ତାକେ କେନ୍ତା ଆମେ ହଟାମା, ଆର୍ ଏବେ ଯେନ୍ ବିକଶିତ ଭାରତ ବିକଶିତ ଓଡ଼ିଶା ସାଙ୍ଗେ କେନ୍ତେ ବିକଶିତ ନୂଆପଡ଼ା ଆର୍ ଗୋଟେ ଇଞ୍ଜିନଟେ ଯୋଡ଼ମା ଡବଲ ଇଞ୍ଜିନ ସରକାର ସାଙ୍ଗେ, ସେ ବାର୍ତ୍ତା ନେଇକି ମୁଇଁ ଆଇଛେ। ଆଉ ମୁଇଁ କଳାହାଣ୍ଡିର ବହୁ ଆଏ, ବେଲେ ଇନର୍ ଯେନ୍ ବାର୍ତ୍ତା ମାନେ ଇନର୍ ଯେନ୍ ଅସୁବିଧା ରହିଛେ, ଗ୍ରାସରୁଟ୍ ତୃଣମୂଳ ସ୍ତର ଥି ଯେନ୍ ଅସୁବିଧା ରହିଛେ, ସମକର କହେମା, ଶିକ୍ଷା କହୁ, ରାସ୍ତାଘାଟ କହୁ, ପାଏନ୍ର ସମସ୍ୟା କହୁ, ଆମର ଦାଦନ ଯାଉଛନ୍ ବାହାରକେ ସେ ସମସ୍ୟା ମାନେ କହୁ, ବେଲେ ସବୁ ସମସ୍ୟାକୁ ଆମର ସରକାର ଆଟଲିଷ୍ଟ ନୋଟିସ୍ କରୁଛେ ଆର୍ କିଛି ନା କିଛି କାମ କରୁଛେ। ବିରୋଧୀ ଆସିବେ କହିବେ କାଣା କଲା ମୋହନ ମାଝୀଙ୍କର ସରକାର କେ, ଆମର ସରକାର କେ ପରେ କଥା କୁହା ସରକାର କହୁଛନ୍, କିନ୍ତୁ ଆମେ କଥା ନାଇଁ କହୁ, ଆମେ କଥା କହେସୁ, କାମ କଥା କହିବାର ସାଙ୍ଗେ ସାଙ୍ଗେ କାମ କରସୁ। କୁହା ହେଲା ମା ମାନଙ୍କୁ ଦିଆହେବା, ପ୍ରାଧାନ୍ୟ ଦିଆହେବା, ସୁଭଦ୍ରା ଯୋଜନା ମାଧ୍ୟମରେ 3ଟା କିସ୍ତି ଆମେ ଦେଇ ସାରିଲୁନ। ଚାଷୀ ଭାଇମାନଙ୍କୁ କୁହାହେଲା ଦିଆହେବା, ସହାୟତା କରାହେବା। ନବୀନ ସରକାର ଆସିଥିଲେ, ନବୀନ ପଟ୍ଟନାୟକ ଆସିକି ସହେଲାରେ କହିକି ଗଲେ ସମକୁ ମିଳବା ଶହେ ଶହେ ଟଙ୍କା। କାଁ ହେଲା ସେଟା? 16ରୁ ଆସିକିରି 25ରେ ଆମେ ବସଲୁନ। ଆଉ ମୁଇଁ ତ ଗୁଟେ ଚାଷୀ ନାଇଁ ଦେଖି ଯିଏ 100 ଟଙ୍କା ପାଇଲା। ଆମର ସରକାର ମୋହନ ମାଝୀ ସରକାର ଯେଦିନ କ୍ୟାବିନେଟ୍ ତାର ଆଗରୁ ଆମେ ନାରା ଦେଇଥିଲୁ, ଆମର ମ୍ୟାନିଫେଷ୍ଟୋରେ ଲେଖିଥିଲୁ ଚାଷୀମାନଙ୍କୁ ସମ୍ମାନ ଦମୁ, 800 ଟଙ୍କା ଦିଆହେବା। ଇହାଦେ ଇ ବରଷ ଯେନ୍ ମାନେ ଧାନ ବିକିଛନ୍, ମୁଇଁ ବି ଗୋଟେ ଚାଷୀ ଫ୍ୟାମିଲିରୁ ଆସୁଛେ, ମୋର ଯେତେବେଳେ ଧାନ ମୁଇଁ ବିକିଲି ମତେ 800 ଟଙ୍କା ଅଧିକା ମିଳିଲା। ବେଲେ ଆର୍ କାଣା କରିପାରବା? ତାର ଛଡ଼ା ଯଦି ଆମେ ଦେଖମା ବହୁତ ଯୋଜନା ଅଛି। ଯେତେବେଳେ ଆମର ମୋହନ ଦାଦା ଆସିଲେ, ମୋହନ ଚରଣ ମାଝୀ ଆମର CM ଆସିଲେ, ନୂଆପଡ଼ାକେ 1100 କରୋଡ଼ ଟଙ୍କାର ଭେଟି ଦେଇକି ଗଲେ, ଗୁଟେ ଦିନେ 1100 କରୋଡ଼ ଟଙ୍କା। କାଇଁ ଥିଲେ କି ଏତ୍କି ଦିନ ତକ ପୂର୍ବତନ ସରକାର ଯେନ୍ ରହିଥିଲା ନୂଆପଡ଼ା କହୁନ୍ କିମ୍ବା ପାଖ ଆଖ ଯେନ୍ ଏରିଆ କହୁନ୍ ତାକେ ଫୋକସ୍ ନାଇଁ କରିଥାଇ। ବେଲେ ଡେଫିନେଟଲି ମୁଇଁ କହିବି ଲୁକ ଜାଗିଗଲେ ନ, ଯେନ୍ ଆମେ କହମା ଲୁକ ଜାଗଲେ ଯାଇକିରି ସରକାର ପରିବର୍ତ୍ତନ ଆସବା। ପରିବର୍ତ୍ତନ 24ରେ ଆସିଲା, ଇହାଦେ ନୂଆପଡ଼ାରେ ପରିବର୍ତ୍ତନ ଆସବା।
ମ୍ୟାଡ଼ାମ, ଯଦି ଦେଖମା ଗୋଟେ ଟାଇମ୍ ଏମିତି ଥିଲା ଲୋକମାନେ ଡାଇରେକ୍ଟଲି ନବୀନ ପଟ୍ଟନାୟକ ସାଙ୍ଗେ ଭେଟ ହେଇ ନି ପାରୁଥିଲେ।
କିନ୍ତୁ ଇହାଦେ ମୋହନ ଚରଣ ମାଝୀଙ୍କର ସରକାର ରହିଛେ, ବିଜେପି ସରକାର ରହିଛେ। ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ ତାଙ୍କର ସାଙ୍ଗେ କଥା ହେଇଛନ୍ କା, କିଛି ଡିସ୍କସ୍ କରିଛନ୍ କା ମା ମାନଙ୍କର ଉନ୍ନତି କେ ନେଇକିରି କି ନିଜର ଜାଗାର ଡେଭଲପମେଣ୍ଟ କେ ନେଇ?
ନିଶ୍ଚୟ। ଆମେ ଯଦି ଦେଖମା, ଗୋଟେ କଥା ତୁମେ ଠିକ କହିଲ କି ନବୀନ ପଟ୍ଟନାୟକ ସରକାର ଭେଟବାର ଲାଗି ତାର ଆଗରୁ ତାଙ୍କର ପଛେ ଯେନ୍ ଲୋକ ନେତା ଅଛନ୍, ତାଙ୍କର ସାଙ୍ଗେ ବର୍ଷ ବରଷ ବରଷ ଲାଗବାକେ ପଡୁଥିଲା। ହ୍ୱେରେଜ ଆମର ନବୀନ ପଟ୍ଟନାୟକ ଗଲା ପରେ ଯେନ୍ ମୋହନ ମାଝୀଙ୍କ ସରକାର ଆସିଲା, ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ କଲେ। ଆର୍ ଯେତେବେଳେ ଆମର ଯେନ୍ ପଶ୍ଚିମାଞ୍ଚଳ ଲୋକଙ୍କର ଗୋଟେ ରହିଯାଇଥିଲା ମନ ଭିତରେ କି ପଶ୍ଚିମାଞ୍ଚଳକେ ପଛୁଆ ରଖା ହଉଛେ, ତାର ଉପରେ ଧ୍ୟାନ ନାଇଁ ଦିଆହେବାର, ମୋହନ ମାଝୀ ସରକାର ଯେତେବେଳେ ପ୍ରକୋଷ୍ଠ ଖୋଲିଲେ, ଖାଲି ସେନ ବସିକି ଭୁବନେଶ୍ୱର ଥି ବସିକି ନାଇଁ, ଇନକେ ଆଇଲେ, ସମ୍ବଲପୁରରେ ବି ଲୋକଙ୍କର ଜନଶୁଣାଣି ହେଲା, ହଜାର ହଜାର ଲୋକ ଗଲେ। ସେଥିରେ ଆମେ କହମା ବେଲେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଥିଲେ, ମା ମାନେ ଥିଲେ, ସାଧାରଣ ଜନତା ଥିଲେ। ବେଲେ ଡେଫିନେଟଲି ଇ ସରକାର ସବୁବେଳେ ସବୁ ପ୍ରଜାତିକୁ, ସବୁ ଜାତି ଧର୍ମ ଛାଡ଼ିକିରି ସବୁ ଲୋକ କେନ୍ତା ଆଗକେ ବଢି ପାରବେ, ବିକଶିତ ଭାରତ ସାଙ୍ଗେ ଜୁଡ଼ି ପାରବେ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ଯେନ୍ ଅଛେ ଆମର, ସେ ନାରା ଦେଇକି ଆମେ ଚାଲିଛୁ।
ମ୍ୟାଡ଼ାମ, ଇଣ୍ଟେରିୟର ଏରିଆ ମାନକେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଶୁଣବାର୍ ଲାଗି ମିଲୁଛେ କି ବିଜେପି ଠକିଦେଲା, ମାନେ 3000 ଟଙ୍କା ଦେବି କହିଲା କିନ୍ତୁ ନାଇଁ ଦେବାର ଆମକେ ବୁଢ଼ା ବୁଢ଼ୀ ମାନକେ ପେନସନ୍। ତାରପରେ ଆଉ ଗୋଟେ ଜିନିଷ ରହୁଛେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏକା ଘାଏ କେତେ ଦେବେ କହିଥିଲେ, କିନ୍ତୁ 5-5 ହଜାର କିସ୍ତିରେ ସେମାନେ ଦେଇଦେଲେ। ତ ଇତାକେ ନେଇକିରି ହେଲେ ଆପଣଙ୍କର ଓପୋଜିସନ ପାର୍ଟି ଲୋକଙ୍କୁ ଯାଇକିରି କହୁଛନ୍, କାଣା କହିବାର୍ ଲାଗି ଚାହିଁବେ, କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ମୁଇଁ ତ କହିବାର କଥା, ଅପୋଜିସନ ଯେନ୍ କହୁଛନ୍ ତାଙ୍କୁ କହିବାରଟା ପହଲା ବନ୍ଦ କରିଦେବାର କଥା ଯେ 24 ବରଷ ତ କିଛି ନାଇଁ କରିପାରିଲେ, ଯେ 24 ବରଷ ତକ 100 ଟଙ୍କା ନାଇଁ ଦେଇପାରିଲେ, 100 ଟଙ୍କା 16ରୁ କହିକି 25 ତକ ନାଇଁ ଦେଇପାରିଲେ, ସେ ଆମର ସରକାରକୁ, 15 ମାସର ସରକାରକୁ କହିବେ ଇହାଦେ କଥା? ଯେ ସବୁବେଳେ ଆମର ସରକାର ଯେତେବେଳେ ଗୁଟେ କଦମ ଆଗକେ ନେବାକେ ଚାହୁଁଛେ, ଉନ୍ନତି ଲାଗି, ବିକାଶ ଲାଗି ଆଗକେ ନେବାକେ ଚାହୁଁଛେ, ତାକେ ପଛକୁ ଘିଚୁଛନ୍। ଯେ ଇନ ନୂଆପଡ଼ା ଲାଗି ଗୋଟେ ପ୍ରତିନିଧି ନାଇଁ ଦେଇପାରିଲେ, ନୂଆପଡ଼ାରୁ ପ୍ରତିନିଧି କେନୁ ଆସିଛନ୍? ଅତାବିରାରୁ। ବେଲେ ଆପଣଙ୍କୁ ଲାଗୁଛି କି ଯେତେବେଳେ ଇନର ସୁଖ ଦୁଃଖଟେ ହେବା, ଇନର ଗୋଟେ କାର ଘରେ ବିହା ହେବା, କାର ଗୋଟେ ଦେହ ପା ଖରାପ ହେବା, ଆମର ଯେନ୍ ପ୍ରତିନିଧି ଅଛନ୍ 300 କିଲୋମିଟର ଦୂର ଅତାବିରାରୁ ଆସିକି ତାଙ୍କର ସାଙ୍ଗେ ରହିପାରିବେ, ତାଙ୍କର କଥା ଶୁଣି ପାରିବେ? ମୁଇଁ ତ ନାଇଁ ଭାବବାର। ଆଉ ସେ ପ୍ରତିନିଧି ବି ଅତାବିରାରେ ତାଙ୍କର ନିଜର ଇଜ୍ଜତ ନାଇଁନ, ତାଙ୍କର ସେନ ଅମାନତ ନାଇଁନ, ସେ ନିଜେ ଜିତି ନାଇଁ ପାରିଲେ, 30,000 ଭୋଟ ତି ହାରିଛନ୍ ସେ। ଆଉ ସେ ଇନ କାଣା ଲୋକମାନଙ୍କର ସାଙ୍ଗେ ଜୁଡ଼ି ହେଇକି କାମ କରବେ? ମାମୁଁ ଘର ଲଢ଼ବେ କହିଲେ, ତାଙ୍କର ମାମୁଁ ଘର ଇହାଦେ ବି ନୂଆପଡ଼ାବାସୀ ଖୋଜୁଛନ୍ କେନ ତାଙ୍କର ମାମୁଁ ଘର। ଆପଣ ଯଦି ଜାଣିପାରିଲେ ବୋଲେ ଆମକୁ କହିବେ ତାଙ୍କର ମାମୁଁ ଘର କେନ୍ଟା ଏ।
ବେଲେ ମ୍ୟାଡ଼ାମ, ଆପଣ ତ ପ୍ରକୃତ ହିସାବରେ ଲୋକଙ୍କର ସାଙ୍ଗେ ଯାଉଛନ୍, ଇମୋସନ ସାଙ୍ଗେ ଟଚ୍ ହଉଛନ୍, ତ ଲୋକଙ୍କର ସମସ୍ୟା କାଣା ରହିଛେ ଆଉ ଆପଣମାନଙ୍କର ଷ୍ଟ୍ରାଟେଜି କାଣା ରହିଛେ, କାଣା ନେଇକିରି, କାଣା ପ୍ଲାନ୍ ନେଇକିରି ଆପଣ ଲୋକକୁ ଭୋଟ ମାଗୁଛନ୍?
ଲୋକଙ୍କର ସମସ୍ୟା ଆମେ କହେମା ବହୁତ ସମସ୍ୟା ଥିଲା, ଅଛେ, ରହେବା। କିନ୍ତୁ ସେ ସମସ୍ୟାକେ ଆମେ ଯଦି ସମସ୍ୟା ବୋଲି ଭାବମା ଆଉ ତାର ଲାଗି ଯଦି ଗୁଟେ ଗୁଟେ ଷ୍ଟେପ୍ ନେମା, ଯେନ୍ଟାକି ଆମେ କହିସୁଁ ବେବି ଷ୍ଟେପ୍ ନିଆହେବା, ଆମର ସରକାର ସେ ବେବି ଷ୍ଟେପ୍ ନେବାଟା ପହଲା ଦିନୁ ଷ୍ଟାର୍ଟ କଲା। ଯେନ୍ ଦିନ ମୋହନ ମାଝୀ ସରକାର ଶପଥ ନେଲେ, ତାର ସେକେଣ୍ଡ ହାଫ୍ରେ ବି ଇଭିନିଂରେ ହିଁ ଗୋଟେ କ୍ୟାବିନେଟ୍ ବସା ହେଲା ଆର୍ ବହୁତ ବିଲ୍ ପାସ୍ କରାହେଲା। କିଛିଟା ଜିନିଷ ଅଛେ ଯେମିତି ଇହାଦେ ବି ସରକାର କାମ କରୁଛେ, କିଛିଟା ପଲିସି ମେକିଂରେ କାମ କରବାକେ ପଡ଼ବା, କିଛିଟା ବିଲ୍ ପାସ୍ ହେବା। ଆମେ ଇହାଦେ ବି ଯାଉଛୁ ଯେନ୍ ମା ମାନଙ୍କୁ, ମୁଇଁ ଯେତେବେଳେ ଯାଉଛେ କ୍ୟାମ୍ପେନିଂ କରବା ଲାଗି, ଯେନ୍ ମା ମାନଙ୍କର ସୁଭଦ୍ରା ଯୋଜନାରେ ଅସୁବିଧା ଅଛି, କାହାର ଯଦି ବୁଢ଼ା ବୁଢ଼ୀ ମାନଙ୍କର ଆମର ଭତ୍ତା ଥି ଅସୁବିଧା ଅଛି, ଆମେ ନୋଟ୍ ଡାଉନ୍ କରିକି ନଉଛୁ। ଆମେ ଖାଲି ସେନ୍ତା ନୁହେଁ ସେ ଯେ ଭୋଟ ଟାଇମ୍ ଥି ଆସମୁ, ଆପଣ ମାନଙ୍କୁ ଭୁଜି ଭାତ ଦମୁ, ଆପଣ ମାନଙ୍କର ନୁ ଭୋଟ ଭିକ୍ଷା କରମୁ ଆର୍ ଭୋଟ ନେଇକିରି ତାରପରେ ଆମେ ଯାଇକି ଭୁବନେଶ୍ୱର ଥି ବସମୁ, ଆପଣ ମାନଙ୍କର ଫୋନ ନାଇଁ ଉଠଉ। ଆମର ସରକାର ଏନ୍ତିଟା ନୁହେଁ ସେ। ଆମ ସରକାର ଲୋକମାନଙ୍କ ସାଙ୍ଗେ ଜୁଡ଼ବା। ହେତି ଲାଗି ଆପଣ ଯଦି ଦେଖିବେ, ଇନର ଯେ ପ୍ରତିନିଧି ରହିଥିଲେ ରାଜୁ ଭାଇ ଢୋଲକିଆ, ସେ ତାଙ୍କର ନାଁ ଥି ଜିତୁଥିଲେ। ସେ ଗୋଟେ ପାର୍ଟି, ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଜିତିଥିଲେ। ତାଙ୍କର ଏବେ ଇହାଦେ ଆପଣ ଯେନ୍ ଗାଁକେ ଯାଉନ୍, ଚାହେ ଆପଣ ଗାଁ ଗହଲିକେ ଯାଉନ୍ କିମ୍ବା ଆପଣ ଏନ୍ଏସି ମାନକେ ବି କଥା ହଉନ୍, ଲୋକ ତାଙ୍କର ସାଙ୍ଗେ ଜୁଡ଼ିଛନ୍। କାଏଁଥି ଲାଗି ସେ ଲୋକମାନଙ୍କର ସାଙ୍ଗେ ଜୁଡ଼ିଥିଲେ। ଇହାଦେ ମୁଇଁ ଶୁଣିଲି ବହୁତ ଯେନ୍ତା ମୋ ପାଖେ ଖବର ଅଛି, କାର ଯଦି ମୋତିଆବିନ୍ଦ ଅପରେସନଟେ ହେଲା, କାର ଯଦି ଦି ପା ଖରାପ ହେଲା, ସେ ନିଜେ ଆମ୍ବୁଲାନ୍ସ କରିକି ରାୟପୁର ପଠାବାର ବ୍ୟବସ୍ଥା କରୁଥିଲେ। ଯଦି ରାୟପୁର ପଠାଇ ପାରୁଥିଲା, ସେ ସରକାର କାଏଁଥି ଲାଗି ଇନ ଗୋଟେ ହେଲ୍ଥ କେୟାର ଫେସିଲିଟି ନାଇଁ କରିପାରିଲା? ଯେତେବେଳେ ସେ ଝିଅମାନଙ୍କର ବାହାଘର କରଉଥିଲେ, ସବୁବେଳେ ସୁଖ ଦୁଃଖ ସାଙ୍ଗେ ଜୁଡ଼ିଥିଲେ। ଆଉ ତାଙ୍କର ସୁପୁତ୍ର ଯେତେବେଳେ ଆସିଛନ୍ ଜୟ ଭାଇ ଢୋଲକିଆ, ତାଙ୍କର ବାପାଙ୍କର ସମୟାଥି ଯେତେବେଳେ ସେ ଏତ୍କି କାମ କରିଥିଲେ, ଯେତେବେଳେ ତାଙ୍କର ସମୟ ଦେହ ପା ଖରାପ ହେଲା, ତାଙ୍କର ଯେତେବେଳେ ଲାଷ୍ଟ ମୁଭମେଣ୍ଟ ଆସିଲା, ଏ ସରକାର କେହି ଆସିକି ଠିଆ ନାଇଁ ହେଲେ, ପଦେ କଥା ନାଇଁ ହେଲେ, ପଦେ ପଚରାଲେ ନାଇଁ। ବେଲେ ସେଥି ଲାଗି ସେ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଇକିରି ପଦମ ଫୁଲକେ ବାଛିଲେ। ସେ ସେଥିଲାଗି ଭାରତୀୟ ଜନତା ପାର୍ଟି ସାଙ୍ଗେ, ବିଶ୍ୱର ଯେନ୍ଟା ସର୍ବବୃହତ ଆମର ପାର୍ଟି ଆଏ, ଯେନ୍ଟା ସବୁବେଳେ ସେବା, ସଂକଳ୍ପ, ସଂଗଠନ, ଇ ତିନିଟା ପିଲର ଉପରେ ଆମର ପାର୍ଟି ଚାଲସି, ସେଥି ଯୁଡ଼ି ହେଲେ। ତ ମୁଇଁ ଭାବୁଛେ ତାଙ୍କର ଯେନ୍ ରାଜୁ ଭାଇ ଢୋଲକିଆଙ୍କର ଯେନ୍ ସପନ ମାନେ ଥିଲା ନୂଆପଡ଼ାକେ ଆଗକେ ନେବାର୍ ଲାଗି, ନୂଆପଡ଼ା ଗୋଟେ ପଛୁଆ ଜିଲ୍ଲା ହେଇକି ନାଇଁ ରହୁ, ନୂଆପଡ଼ାରୁ ଖାଲି ଦାଦନ ସପ୍ଲାଏ ନାଇଁ ହଉନ୍, ନୂଆପଡ଼ା ବି ଆମର ଯେତେବେଳେ ଆମେ ପାଞ୍ଚଟା ଭଲ ଡିଷ୍ଟ୍ରିକ୍ଟର କଥା ହଉ, ନୂଆପଡ଼ା ସେଠି ଆସୁ, ସେଥି ଅନୁପ୍ରାଣିତ ହେଇକି ଜୟ ଭାଇ ଢୋଲକିଆ ଯାଇଛନ୍। ଆଉ ଜୟ ଭାଇ ଢୋଲକିଆଙ୍କ ସାଙ୍ଗେ ଆମର ମୋଦିଜୀଙ୍କର ଗୋଟେ ଇଞ୍ଜିନ କହେମା, ମୋହନ ମାଝୀଙ୍କର ଆଉ ଗୋଟେ ଇଞ୍ଜିନ, ଡବଲ ଇଞ୍ଜିନର ଦମ ଅଛେ, ଆଉ ସେଟା ହିଁ ଗ୍ୟାରେଣ୍ଟି ଆଏ।
ଡବଲ ଇଞ୍ଜିନ ସରକାର ସାଙ୍ଗେ ଆଉ ଗୋଟେ ଯଦି ଇନେ ଯଦି ଜିତି ଯାଉଛନ୍ ବିଜେପି, ହେଲେ ଟ୍ରିପଲ ଇଞ୍ଜିନ ସରକାର, ଲୋକଙ୍କୁ କାଣା କହିବେ? କାଣା ଏଇ ଜାଗାରେ ଆଉ ବିକାଶ ହେଇପାରବା? ଯଦି ଟ୍ରିପଲ ଇଞ୍ଜିନ ସରକାର ଆସିଯାଉଛେ, ହେଲେ ବିକାଶର କେନ୍ ପ୍ରକାର ମଙ୍ଗ ଏଇ ଜାଗାରେ ଆଗକେ ବଢ଼ବା?
ବିକାଶ ଆପଣ ଦେଖିବେ 11 ତାରିଖ ପରେ ଯେତେବେଳେ ଭୋଟିଂ ହେବା ଆଉ 14 ତାରିଖ ପରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବା, ତାର ପରେ ହିଁ ବିକାଶର ଧାରା ଆଗକେ ବଢ଼ତେ ଚାଲବା। ବହୁତ ବିକାଶର ପ୍ରକଳ୍ପ ହେଇଛେ। ନୂଆପଡ଼ା ଲାଗି ଗୋଟେ ଫିସରୀ କଲେଜର କରା ହେଇଛେ, ରାସ୍ତାଘାଟର ଇଏ ହେବା, ଗାଁ ଗାଁରେ ଇହାଦେ ତକ ପାନ୍ ନୁହେଁ ପହଞ୍ଚି ପାରେ, ବସୁଧା ଯୋଜନା ହିସାବରେ ଆମର ଯେନ୍ ପାନ୍ ପହଞ୍ଚାବାର ସେତାର ଲାଗି ହେବା, ଚାଷୀମାନଙ୍କୁ ସମ୍ମାନ ଦିଆ ହଉଛେ, ଅନେକ ଏନ୍ତା ଯୋଜନା କରାହେଇଛେ ନୂଆପଡ଼ା ଲାଗି। ତ ଥରେ ଆମର ଯେତେବେଳେ ସରକାର ଆସିଯିବା, ଆମେ ଯେନ୍ଟା ୱାଦା କରିଛୁ ସେ ୱାଦା ନିଭାମୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ସୁଶ୍ରୀ ଦାସ ମ୍ୟାଡ଼ାମ ଯୋଡ଼ି ରହିଥିଲେ। ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍, ହେଲେ ପ୍ରତିଶ୍ରୁତି ସେତେବେଲେ ପୁରା ହେବା ଯେତେବେଲେ ସେମାନେ ଜିତି ପାରବେ। ହେଲେ ଡବଲ ଇଞ୍ଜିନ ସାଙ୍ଗେ ଯଦି ଆଉ ଗୋଟେ ଇଞ୍ଜିନ ଯୋଡ଼ି ହେବା, ଟ୍ରିପଲ ଇଞ୍ଜିନ ସରକାର ଇ ଜାଗା ଲାଗି କାମ କରବା କି ନାଇଁ, ସେଟା ତ ଭୋଟ ଗଣତି ପରେ ହିଁ ଜଣା ପଡ଼ବା କିଏ ଜିତବା, କିଏ ହାରବା। ହେଲେ ଆପଣମାନଙ୍କର ହାତେ ଅଛେ, ଆପଣ କେନ୍ ପ୍ରକାର ପ୍ରତିନିଧିକେ ଭୋଟ ଦେବେ ଆଉ ଜିତାବେ ଆଉ ଏଇ ଜାଗାର ଡେଭଲପମେଣ୍ଟରେ ଆଗକେ ବଢ଼ାବା ଲାଗି ସହଯୋଗ କରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।